ସାଇକୋଲୋଜିକାଲ ଫ୍ୟାକ୍ଟ, ମନୋବିଜ୍ଞାନରୁ କିଛି ଆଶ୍ଚର୍ଯ୍ୟଜନକ ମାନସିକ ତଥ୍ୟ। ନକାରାତ୍ମକତା। ଆମ ସମସ୍ତଙ୍କୁ ନକାରାତ୍ମକତା ଅସୁସ୍ଥ ଏବଂ ଦୁର୍ବଳ କରିଥାଏ। ଆମର ଚିନ୍ତନ ପ୍ରକ୍ରିୟା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ସିଧାସଳଖ ସଂଯୁକ୍ତ। ନକାରାତ୍ମକ ତଥ୍ୟ ବିଷୟରେ ନିରନ୍ତର ଚିନ୍ତା କରିବା ଆପଣଙ୍କ ଶରୀରର ସମଗ୍ର ପ୍ରତିରକ୍ଷା ପ୍ରଣାଳୀକୁ ଦୁର୍ବଳ କରିଥାଏ। ଉଦାସୀନତା ଏବଂ ଏକାକୀତ୍ୱ। ଅନାବଶ୍ୟକୀୟ ତଥ୍ୟ ବା ପ୍ରକ୍ରିୟା ବିଷୟରେ ଅଧିକ ଚିନ୍ତା କରିବା ଉଦାସୀନତାର ଏକ ମୁଖ୍ୟ କାରଣ। ଯେତେବେଳେ ଆମେ କିଛି କଥାକୁ ନେଇ ବେଶୀ ଚିନ୍ତା କରୁ, ସେତେବେଳେ ଆମ ସମସ୍ତ ଜରୁରୀ ଜିନିଷ ଉପରେ ଧ୍ୟାନ ହରାଇଥାଉ ଏବଂ କ୍ଳାନ୍ତ, ଉଦାସୀନ ଏବଂ ଏକାକୀ ଅନୁଭବ କରିବା ଆରମ୍ଭ କରିଥାଉ। ଦୁଃସାହସିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବାକୁ ସୁଖ ଦେଇଥାଏ। ଭ୍ରମଣ, ଚଳଚ୍ଚିତ୍ର ଦେଖିବା, କ୍ରୀଡ଼ା ଏବଂ ଅନ୍ୟାନ୍ୟ ଦୁଃସାହସିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କଲାବେଳେ ମଣିଷ ଅଧିକ ଖୁସି ହୁଏ। ବ୍ୟସ୍ତ ରହିବା ମାନେ ଖୁସି ରହିବା। କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିଲେ ଆମକୁ ସମ୍ପୂର୍ଣ୍ଣ ଖୁସି ମିଳେ, କାରଣ ବ୍ୟସ୍ତତା ସମୟରେ ଜୀବନର ନକାରାତ୍ମକତା ବିଷୟରେ ଚିନ୍ତା କରିବାର ସୁଯୋଗ ମିଳେ ନାହିଁ। ଅହଙ୍କାର ବ୍ୟକ୍ତିର କ୍ଷତି କରେ। ଯେଉଁ ମୁହୂର୍ତ୍ତରେ ଲୋକମାନେ ନିଜ ହାତରେ ଶକ୍ତି ଏବଂ ନିୟନ୍ତ୍ରଣ ପାଆନ୍ତି, ସେମାନେ ଅନ୍ୟମାନଙ୍କୁ ଛୋଟ ମନେ କରିବା ଆରମ୍ଭ କରନ୍ତି। ଶକ୍ତି ସହିତ ଅହଙ୍କାର ଆସେ ଏବଂ ମଣିଷ ଅନ୍ୟମାନଙ୍କୁ ଖାତିର କରିବା ବନ୍ଦ କରିଦିଏ। ମସ୍ତିଷ୍କ ସମସ୍ୟାକୁ ଭଲ ପାଏ। ମସ୍ତିଷ୍କ ସବୁବେଳେ ସମସ୍ୟା ଗୁଡ଼ିକ ଖୋଜିବାକୁ ଚେଷ୍ଟା କରେ, କାରଣ ମସ୍ତିଷ୍କର ସୃଷ୍ଟି ସମସ୍ୟାର ସମାଧାନ ପାଇଁ। ମସ୍ତିଷ୍କ ବାରମ୍ବାର ସମସ୍ୟାର ସମ୍ମୁଖୀନ ହୁଏ ଏବଂ ସମାଧାନ କରେ। ଗୋଟିଏ ନକାରାତ୍ମକ ଭାବନା ସର୍ବନିମ୍ନ 5ଟି ସକାରାତ୍ମକ ସ୍ମୃତିକୁ ଲୋପ କରିପାରେ। ମାନବ ବିଜ୍ଞାନ ଅନୁସାରେ ଆମର ମସ୍ତିଷ୍କ ସକାରାତ୍ମକତା ଅପେକ୍ଷା ନକାରାତ୍ମକତାକୁ ମନେ ରଖିବାକୁ ପସନ୍ଦ କରେ।